ପ୍ଲସ୍ ଆମର ରେଷ୍ଟୁରାଣ୍ଟ ଅଲରେଡ଼ି ବନ୍ଦ ଥିଲା। ଏଇ ଯୋଉ ହୋଟେଲ ଅଛି ପ୍ୟାରାଡାଇଜ ହୋଟେଲ, ଆମେ ଭାବୁଛୁ
ଏ ବିଲ୍ଡିଂଟା କୋଉଠି କ'ଣ ଅଛି ମତେ ଟିକେ କହିଲେ?
ବିଲ୍ଡିଂ ତଳେ ରିଲାଏନ୍ସ ଫ୍ରେଶ ଅଛି, ତା ଉପରେ ଗୋଟେ ଫର୍ଣ୍ଣିଚର ଦୋକାନ ଅଛି, ତା ଉପରେ ଆଜ୍ଞା ଆପଣଙ୍କର ହୋଟେଲ ରୁମ୍ସ ଗୁଡ଼ା ଅଛି।
ସେ ହୋଟେଲଟା କ'ଣ?
ପ୍ୟାରାଡାଇଜ ହୋଟେଲ।
ହୋଟେଲ ଆଜ୍ଞା, ଆପଣଙ୍କ ରୁଫଟପ୍ ଏଇଟା ବର୍ଷେ ହେଇଥାନ୍ତା 15 ତାରିଖ, ଡିସେମ୍ବର 15।
ଆମ ରୁଫଟପ୍ ରେଷ୍ଟୁରାଣ୍ଟ। ଏ 15 ତାରିଖ ଆଜ୍ଞା ବର୍ଷ ହେଇଥାନ୍ତା। ଆଜ୍ଞା, ମିନିମମ୍ 15 କୋଟି, 1.5 କୋଟି ଆମର ଉପରେ ଖର୍ଚ୍ଚ ହେଇଛି ସବୁ।
କେତେ ଆପଣଙ୍କର ଫାୟାର ପ୍ରୁଫ୍ ଥିଲା କି? ନୋ ଲିମିଟ୍ ଏୟାର ହୁକା ବାର ବା ରେଷ୍ଟୁରାଣ୍ଟରେ ନିଆଁ ଲାଗିବାର କାରଣ କ'ଣ ସେ ସମ୍ପର୍କରେ ଏଇ ଯୋଉ ବିଜନେସ୍ ପାର୍ଟନର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ବିଜନେସ୍ ପାର୍ଟନର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଟଙ୍କାର ଇଏ ଲସ୍ ହେଇଛି, ଏ ଅନୁଷ୍ଠାନକୁ କେତେ ବର୍ଷ ଏହାର ଲାଇସେନ୍ସ ଥିଲା, ଫାୟାର ପ୍ରୁଫ୍ ଥିଲା କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଟିକେ ପରିଚୟଟା ଆପଣଙ୍କର ଆଜ୍ଞା।
ମୋ ଗୋଟେ ସାଇଲେଣ୍ଟ ପାର୍ଟନର ରେଷ୍ଟୁରାଣ୍ଟର, ମୋ ନାଁ ହେଲା ଫୈସଲ୍ ଖାନ୍।
ଆଜ୍ଞା,
ଏଇଠି ଆମର ଏ 15 ତାରିଖରେ ବର୍ଷ କମ୍ପ୍ଲିଟ୍ ହେଇଥାନ୍ତା। ଆମର ସବୁ ପ୍ରକାର ଆଜ୍ଞା ଲାଇସେନ୍ସ ଥିଲା। ତାପରେ ରିସେଣ୍ଟଲି ଆମେ ଏଇଠି ଆଉ ଗୋଟେ ଲୁହାର ଏକ୍ସଟ୍ରା ସିଡ଼ି କରୁଛୁ ପୁରା ଆଉଟସାଇଡ୍। ଆପଣ ଟିକେ ଦେଖେଇବେ ଆଜ୍ଞା, ଏଇଠି ଗୋଟେ ସିଡ଼ି, ତା ଭିତରୁ ଗୋଟେ ସିଡ଼ି, ଆଉ ଗୋଟେ ନୂଆ ଲିଫ୍ଟ କି ଯୋଉଟା ଆମ ଫାୟାର ପ୍ରୁଫ୍ ଜିନିଷଟା କରାହବ। ଫାୟାର ସେଫ୍ଟି ପାଇଁ ଆମର ଯେତେ ସବୁ ଗ୍ୟାସ୍ ସିଲିଣ୍ଡର ରହିବା କଥା ସବୁ ଥିଲା ଆମର ସବୁ ସିଷ୍ଟମ। ପ୍ଲସ୍ ଆମର ରେଷ୍ଟୁରାଣ୍ଟ ଅଲରେଡ଼ି ବନ୍ଦ ଥିଲା। ଏଇ ଯୋଉ ହୋଟେଲ ଅଛି ପ୍ୟାରାଡାଇଜ ହୋଟେଲ, ଆମେ ଭାବୁଛୁ
ଏ ବିଲ୍ଡିଂଟା କୋଉଠି କ'ଣ ଅଛି ମତେ ଟିକେ କହିଲେ?
ବିଲ୍ଡିଂ ତଳେ ରିଲାଏନ୍ସ ଫ୍ରେଶ ଅଛି, ତା ଉପରେ ଗୋଟେ ଫର୍ଣ୍ଣିଚର ଦୋକାନ ଅଛି, ତା ଉପରେ ଆଜ୍ଞା ଆପଣଙ୍କର ହୋଟେଲ ରୁମ୍ସ ଗୁଡ଼ା ଅଛି।
ସେ ହୋଟେଲଟା କ'ଣ?
ପ୍ୟାରାଡାଇଜ ହୋଟେଲ।
ହୋଟେଲ ଆଜ୍ଞା, ଆପଣଙ୍କ ରୁଫଟପ୍ ଏଇଟା ବର୍ଷେ ହେଇଥାନ୍ତା 15 ତାରିଖ, ଡିସେମ୍ବର 15।
ଆମ ରୁଫଟପ୍ ରେଷ୍ଟୁରାଣ୍ଟ। ଏ 15 ତାରିଖ ଆଜ୍ଞା ବର୍ଷ ହେଇଥାନ୍ତା। ଆଜ୍ଞା, ମିନିମମ୍ 15 କୋଟି, 1.5 କୋଟି ଆମର ଉପରେ ଖର୍ଚ୍ଚ ହେଇଛି।
କେତେ ଆପଣଙ୍କର ଫାୟାର ପ୍ରୁଫ୍ ଥିଲା କି?
ସବୁ ଥିଲା ଆଜ୍ଞା।
ଇନ୍ ଏକ୍ଜିଟ୍ କେତେଟା ଅଛି
ଇନ୍ ଏକ୍ଜିଟ୍ ଦୁଇଟା ଅଛି। ହଁ, ଦୁଇଟା ଅଛି। ଆପଣ ତ ନିଜେ ଦେଖନ୍ତୁ, ମୁଁ ଚାହିଁବି ମିଡ଼ିଆକୁ ସେଇଟା ଦେଖେଇବେ ଆଜ୍ଞା, କି ଦୁଇଟା ଦେଖେଇବେ କି ସେଇଟା ଗୋଟେ ଏକ୍ଜିଟ୍ ଆଉ ଗୋଟେ ସିଡ଼ି, ଲୁହା ସିଡ଼ି ଗୋଟେ।
ଆଜ୍ଞା? ଆପଣଙ୍କର ରେଷ୍ଟୁରାଣ୍ଟ ବା ହୁକା ଯୋଉ ଚାଲିଥିଲା, ହୁକା ବାର କହୁଛନ୍ତି ନା ଆପଣ?
ନା, ହୁକ୍କା, ଓନ୍ଲି ହୁକ୍କା।
ବାର କଲେ ଆପଣ ରାଗୁଛନ୍ତି କାହିଁକି?
ଆମେ ବାର ଆଜ୍ଞା ଦେଖନ୍ତୁ, ଇମେଜ ଖରାପ ହଉଛି ଆଜିକାଲି। ବାର ମାନେ ଲୋକ ଭାବୁଛନ୍ତି, ଆପଣ କହିପାରନ୍ତୁ କି ଚକୋଲେଟ ବାର ସେ ବାର, କିନ୍ତୁ ଆପଣ ବି ଜାଣନ୍ତି ଭଲ କରି କି ବାର କାହାକୁ କୁହାଯାଏ, କି ଲୋକମାନେ ଲିକର ଭାବନ୍ତି।
ନାଇଁ ନାଇଁ ଆଜ୍ଞା, ବାର ଆସୋସିଏସନ ଆଜ୍ଞା, ଯୋଉଠି ଆଇନର ଚାଷ ଚାଲେ ସେ ତାକୁ କୁହାହଉଛି ବାର। ସେମ୍ BAR ବୋଲି ଲେଖା ହଉଛି।
ନିଶ୍ଚୟ।
ଆପଣଙ୍କର ବିୟର ବାର ବି BAR ଲେଖା।
ନା, ବିୟର ନାହିଁ ଆଜ୍ଞା, ଆମର ଯୋଉଟା ନାହିଁ ମୁଁ ଆକ୍ସେପ୍ଟ କରିବିନି ଆଜ୍ଞା।
ନାଇଁ ନାଇଁ କହୁଛି ଚକୋଲେଟ। ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି। ବାରର ଫୁଲ ଇଏଟା ସ୍ପେଲିଂଟା କହୁଛି BAR, ସବୁଥିରେ ବାର।
ବିୟର ସେ ଜିନିଷକୁ ଆମେ କାହିଁ ଭାଇ ଯୁକ୍ତି କରିବା କହିଲେ?
ହଁ ବାସ୍, ଆପଣ ବାର କଲେ ରାଗନ୍ତୁ ନାହିଁ।
ନା ନା, ଆମେ ରାଗୁନୁ, ଆମେ ରାଗୁ ସାର୍।
ଆପଣଙ୍କର ଏଇଠି ହୁକା ଚାଲିଥିଲା, ଆପଣଙ୍କର ଗୋଟେ କ୍ଷତି ଅଛି।
ଆମର ଗୋଟେ ଶୁଣନ୍ତୁ, ଆମର ବହୁତ ବଡ଼ କ୍ଷତି ହେଇଛି, ଛୋଟ କ୍ଷତି ହେଇନି, ବହୁତ ବଡ଼ କ୍ଷତି ହେଇଛି।
ଆମେ ହଁ ବାସ୍ ଆଜ୍ଞା, କେତେ କୋଟି ଟଙ୍କାର?
କାହିଁକି 1.5 କୋଟି ପ୍ଲସ୍ ଆଜ୍ଞା।
1.5 କୋଟି ପ୍ଲସ୍। ନିଆଁଟା କୋଉଠୁ ଲାଗିଲା ଆପଣ
ସେ ବି ଆମେ ଚାହୁଁଛୁ ମିଡ଼ିଆ ଦେଖନ୍ତୁ। ହଁ, ଠିକ ଅଛି, thank you.
ତ ଶୁଣୁଥିଲେ, ଯିଏ ଜଣେ ସାଇଲେଣ୍ଟ ପାର୍ଟନର ତାଙ୍କର ସେ ପ୍ରତିକ୍ରିୟା ଦଉଥିଲେ ଯେ ଏଇ ଡିସେମ୍ବର 15 ଆସିଥିଲେ ଏଇ ରେଷ୍ଟୁରାଣ୍ଟ ବା ନୋ ଲିମିଟ୍ ଏୟାର ଯୋଉଟା ହୁକା ବାର ବୋଲି କହୁଛନ୍ତି, ତାକୁ ବର୍ଷେ ପୂରିଥାନ୍ତା। ପାଖାପାଖି 1.5 କୋଟି ଟଙ୍କାର କ୍ଷୟ ହେଇଛି ବୋଲି ସେ କହୁଛନ୍ତି। କିନ୍ତୁ ସିଏ ଏହା ବି ଦାବି କରୁଛନ୍ତି ଏଇ ରେଷ୍ଟୁରାଣ୍ଟର ସମସ୍ତ ନିୟମ ମୁତାବକ ଯାହା ଫୁଡ ଲାଇସେନ୍ସ ଆଣିବା କଥା ଆଣିଛନ୍ତି, ଫାୟାର ପ୍ରୁଫ୍ ରହିଛି, ଇନ୍ ଏକ୍ଜିଟ୍ ର ସବୁ ଦୁଇ ରାସ୍ତା ରହିଛି, ଲିଫ୍ଟ ରହିଛି, ସବୁ ଦାବି କରୁଛନ୍ତି। ତଥାପି ତଦନ୍ତ ହେବା ଦରକାର। ଏ ରେଷ୍ଟୁରାଣ୍ଟରେ ଚାଲିଥିଲା କ'ଣ, ଏଇଠି ଆଉ କିଛି ଅନ୍ୟ ବ୍ୟବସାୟ ଥିଲେ କି? କିଛି ଆମେ ଦେଖିଲୁ କିଛି ଯୁବତୀ ନିଆଁ ଲାଗିବା ପରେ ଏଇଠି ଯୁବତୀଙ୍କୁ ନିଆଗଲା, ହୋଟେଲ ମାଲିକାଣୀ ଏବଂ ତାଙ୍କର ଅନ୍ୟ କର୍ମଚାରୀମାନେ ଯୁବତୀଙ୍କୁ ମାନେ ନେଇଗଲେ। ତଥାପି ଯଦି ରେଷ୍ଟୁରାଣ୍ଟରେ ଏ ଯୁବତୀମାନଙ୍କର କାମ କ'ଣ ଥିଲା, ଫୁଡ ଲାଇସେନ୍ସ ଥିଲା କି ନାହିଁ, ଫାୟାର ପ୍ରୁଫ୍ ସେଫ୍ଟି ଯେଉଁ ଫାୟାର ପ୍ରୁଫ୍ ଲାଇସେନ୍ସ ଥିଲା କି ନାହିଁ, ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ଲାଇସେନ୍ସ ଥିଲା କି ନାହିଁ, ତାହା ତଦନ୍ତ ହେଲେ ଜଣାପଡ଼ିବ ଏବଂ ନିଆଁର କାରଣ କ'ଣ ତାହା ମଧ୍ୟ ତଦନ୍ତ ହେବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।